ଚାରି ଚାରିଟା କୋମଳମତୀ ଶିଶୁ ଆଜି ବେସାହାରା। ତମ୍ବୁ ତଳେ ଭାରି ଦୁଃଖ କଷ୍ଟରେ ବିତୁଛି ଜୀବନ। କାକଟପୁର ବ୍ଲକ ସିଡିପିଓ ଅଫିସଠାରୁ 100 ମିଟର ଦୂର କାକଟପୁର ବ୍ଲକ ପଡ଼ିଆରେ ବୋଇତି କୁଦରୁ ବାସନ୍ଦ ହୋଇଥିବା ଚନ୍ଦ୍ରମଣି ସେଠୀର ପଲିଥିନ୍ କୁଡ଼ିଆ। ସବୁଦିନ ସେହି ବାଟରେ ଯାଆସ କରନ୍ତି କେତେ କେତେ ସରକାରୀ ବାବୁ, କିନ୍ତୁ କାହାର ନଥାଏ ନଜର। ଗରିବ ମାମୁଘର ଅଜାଇଙ୍କ ପାଖରେ ନିଜର ଚାରି ଚାରିଟା ଛୁଆଙ୍କୁ ଛାଡ଼ି ପ୍ରାୟ 4 ମାସ ହେବ କେଉଁଆଡ଼େ ଚାଲିଯାଇଛନ୍ତି ବାପା ମା। ଅଜା ଚନ୍ଦ୍ରମଣି ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ଓ ତାଙ୍କ ପରିବାରରେ ଜଣେ ଦିବ୍ୟାଙ୍ଗ ପୁଅ ସହ ଦୁଇଟି ଛୋଟ ଝିଅକୁ ନେଇ ଆଠ ଜଣଙ୍କ ସଂସାର। ଆର୍ଥିକ ଅନାଟନରେ ଦିନ କାଟୁଛନ୍ତି ପରିବାର। 8 ମାସର ଶିଶୁକନ୍ୟା କୁପୋଷଣର ଶିକାର ହୋଇଛି।
କରିପାରୁନି। ଯେଉଁମାନେ ଚାହିଁବି ପିଲାଙ୍କୁ ଆଣିବା ପାଇଁ, ଦୟାକରି ଦେବେ। ଆଉ ମୁଁ ତ ସେ ଚିନ୍ତା କରିନି, ଦେବାକୁ ଚାହୁଁନି। ମୁଁ ଗୋଟିଏ କହିବି, ଛାଡୁଛି, ଯେଉଁ ମୁଁ ଚାହିଁବି ଆଣିବାକୁ ଆଣିବି। ଆଉ ମୁଁ ତ ସନ୍ତୋଷ ଅଛି ବୋଲି ପଠଉଛି।
ମୁଁ ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ମୁଁ ବହୁ କଷ୍ଟରେ ଚଲିଲାଣି। ସିଏ ତା ମା ପାଖରେ ଥିଲା, ଏବେ ଅଇଲା। ଚାଉଳ ପାଉଛୁ, କିରାନୀ ତେଲ ପାଉଛୁ, ଆଉ କିଛି ନାହିଁ। ପଇସା ହଜାରଟା ନା ମିଳିଥିଲା। ଆଉ ଯଦି ମିଳିବ ମୋ ଝିଅ, ମୁଁ ମୋ କରିଦେବି।
ଏ ବାବଦରେ କାକଟପୁର ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କୁ ପଚାରିବାରୁ ସେ ତୁରନ୍ତ ବିଡିଓ ଏବଂ ଏସ୍ଡିପିଓଙ୍କ ସହ ଆଲୋଚନା କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପକ୍ଷରେ ସିଡିପିଓଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ସ୍ଥାନୀୟ ଜନସାଧାରଣ ଜିଲ୍ଲାପାଳଙ୍କୁ ଏହି ଘଟଣାରେ ହସ୍ତକ୍ଷେପ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ଝିଅଙ୍କର ବଡ଼ ଛୁଆ ଦି ଜଣଙ୍କୁ, ଜଣେ 5 ବର୍ଷ, ଜଣେ 4 ବର୍ଷ, ତାକୁ ଶିଶୁ ଯତ୍ନ ଅନୁଷ୍ଠାନରେ ରହିବା ପାଇଁକି ସେ ବିଡ଼ିଓଙ୍କୁ ନିବେଦନ କରିଛନ୍ତି। ଆମେ ତାକୁ ଜିଲ୍ଲା ଶିଶୁ ମଙ୍ଗଳ କମିଟିରେ ଉପସ୍ଥାପିତ କରାଇ ତାଙ୍କର ଯତ୍ନ ସୁରକ୍ଷା ପାଇଁ ଆଗାମୀ ପଦକ୍ଷେପ ନିଆଯିବା ପାଇଁ ଆମେ ମନସ୍ଥ କରୁଛୁ।
ସେମାନେ ତାଙ୍କ ବାପା ପାଖରେ ସେ ରହିଲେ। ସେ ବୋଇତିକୁଦରୁ କିଛି ଦିନ କେତେବେଳେ କୋଉଠି ରହନ୍ତି କିଛି ଜଣା ନାହିଁ। ତେଣୁ ଅଙ୍ଗନବାଡ଼ି କର୍ମୀ ତାଙ୍କୁ ସର୍ଭେ ଖାତାରେ ବି ଏଣ୍ଟ୍ରି କରିନାହାନ୍ତି। ଆଉ ଏବେ ତ ବାପା ମା ପଳାନ୍ତି, ଏଇ ମାସରୁ ତାଙ୍କର ସର୍ଭେ ଖାତାରେ ନା ଏଣ୍ଟ୍ରି ହେଇଗଲାଣି, ଆଉ ବି ଡ୍ରାଇ ରାସନ ଦିଆ ସରିଲାଣି। ଆଶା ଦେଇକି ତାଙ୍କ ଯତ୍ନ ନେବୁ ଆଉ ତାଙ୍କୁ ଶିଶୁ ବିବାହ ପାଇଁ ରେଫର କରିବୁ ବୋଲି ପ୍ରତିଶ୍ରୁତି ଦେଉଛୁ।
8 ମାସର ଶିଶୁକନ୍ୟାର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ପରିବାର ଆବଶ୍ୟକ ସହାୟତା ଯୋଗାଇବାକୁ ସର୍ବସାଧାରଣରେ ଦାବି।